ବର୍ତ୍ତମାନ ସମୟରେ ଯେହେତୁ 90ରୁ 110 କିଲୋମିଟର ବେଗରେ ପବନ ବହିପାରେ, ସେଥିପାଇଁ ଅପେକ୍ଷା ରହିଛି। ଅର୍ଥାତ୍ 23 ତାରିଖକୁ ଯେତେବେଳେ ବର୍ଷା ଜାରି ରହିବ ଏବଂ ତା ପରବର୍ତ୍ତୀ ଚିତ୍ର ହୁଏତ ବଦଳିପାରେ। ଅବପାତ କାଲି ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ। ପାରାଦୀପ ଠାରୁ 700 କିଲୋମିଟର ଦକ୍ଷିଣ ପୂର୍ବରେ ରହି ବଳ ଗୋଟାଉଛି ଅବପାତ। ସାଗର ଦ୍ୱୀପ ଠାରୁ 750, ଖେପୁପଡ଼ା ଠାରୁ 730 କିଲୋମିଟର ଦୂରରେ ରହିଛି। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ 24 ତାରିଖ ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ। 24 ତାରିଖରୁ ଉପକୂଳ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। 24ରେ ସାତଟି ଜିଲ୍ଲା ପାଇଁ ଅତ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ସାତ ଜିଲ୍ଲା କଥା କହିବା ଯଦି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖ ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଉ ସେଇ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର। ଏହି ସାତଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଆଠଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆମେ ଦେଖାଉଛୁ ଆପଣଙ୍କୁ, ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ, ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ପବନ ରହିବ ବୋଲି ପାଣିପାଗ ତରଫରୁ ଅପଡେଟ୍ ଆସିସାରିଛି। ଏବଂ ବିଭାଗ କଥା ଯଦି କହିବା, ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ଆମେ ଚିତ୍ର ଆପଣଙ୍କୁ କହୁଛୁ, ଯେଉଁ ସମୟରେ କି 110 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିପାରେ ଏବଂ କିଛି କିଛି ଜିଲ୍ଲାରେ ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼, ଗଞ୍ଜାମରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକରେ ଘଣ୍ଟା ପ୍ରତି ହୁଏତ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ଲ୍ୟାଣ୍ଡଫଲ୍ ବେଳର ସମୟର ପବନର ବେଗ କଥା ଆମେ ଆପଣଙ୍କୁ କହୁଛୁ। ଯଦିଓ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେତେବେଳେ ପାଣିପାଗ ବିଭାଗ ତରଫରୁ ଟିକନିକ ଅପଡେଟ୍ ଦିଆଯାଉଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁରା ଯଦି ଗତ 2-3 ଦିନର ଟ୍ରାକ୍ ରେକର୍ଡକୁ ଦେଖିବା, ଯେଉଁଭଳି ଭାବରେ ବାତ୍ୟାର ଗତିପଥ ରହିଛି ଏବଂ ଯେଉଁ କୁହାଯାଉଛି ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବିଭିନ୍ନ ମଡେଲର ତଥ୍ୟ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ହୁଏତ ଯେଉଁ ମଡେଲ ଗୁଡ଼ିକ କହୁଛନ୍ତି ଟ୍ରାକ୍ ଡାଇଭର୍ଟ ବି ହେଇପାରେ ବା ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ ପ୍ରକାର ରିକର୍ଭ ହେଇପାରେ, ସେ ନେଇ ମଧ୍ୟ ମଡେଲ ମାନେ ଅନୁମାନ କରୁଛନ୍ତି। କିନ୍ତୁ ଆଇଏମଡି ତରଫରୁ ଯାହା ସୂଚନା ଆସୁଛି, ତାକୁ ନେଇ ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଗତିପଥ କଥା କୁହାଯିବ ବା ବାତ୍ୟା ଦାନାର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସମୟରେ ବାତ୍ୟା ଦାନା ବର୍ତ୍ତମାନ ପୁରୀ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମଡି ସୂଚନା ଦେଇସାରିଛି। ଆଉ ସେହି ସମୟରେ ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ସେଥିପାଇଁ ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପୁରୀରେ ଯଦି ଦେଖିବା, ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନେ ବର୍ତ୍ତମାନ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳର ଲୋକଙ୍କୁ ଖାଲି କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟା ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସଜାଗ ଅଛନ୍ତି।